ନା, ଏ ଗୋଟେ ଫୁଲ ଦେଖିବାକୁ, ଫୁଲରେ ଯଦି ମୁଁ ଜାଣିବାକୁ ଚାହୁଁଛି, ଫୁଲ ରହିବା ଦରକାର, ତାର ମୁଁ କେଉଁଥିରେ ସେଟା ଦେଖିବା ଦରକାର। ତେଣୁ ଆଖିରେ ଦେଖିବି, ଆଖିଟା ଅଛି, ମନରେ ଜାଣିବା ଦରକାର। ଫୁଲ ନାହିଁ, ଆଖି ଅଛି, ମନ ଅଛି, ଜାଣି ହେବନି। ଫୁଲ ଅଛି, ଆଖି ଅଛି, ମୁଣ୍ଡ କୁଆଡ଼େ, ଅନ୍ୟମନସ୍କ ଯାହାକୁ କହନ୍ତି, ଅନ୍ୟମନସ୍କ, ଜାଣି ହେବ ନାହିଁ। ଫୁଲ ଅଛି, ମୁଣ୍ଡ ଅଛି, ଆଖି ଖରାପ, ଜାଣି ହେବ ନାହିଁ। ତିନିଟା ଯଦି ରହିଲା, ଯେଉଁ ବସ୍ତୁଟା ଅଛି, ଆପ୍ରୋପ୍ରିଏଟ୍ ସେନ୍ସ ଅର୍ଗାନ୍ ଯାହାଦ୍ୱାରା ତୁମେ ଦେଖିବ। ଯଦି ଶବ୍ଦ ଶୁଣିବାକୁ ଚାହୁଁଛ, କାନ ହେଉଛି, କାନରେ ଜାଣିବ। ଯଦି ଦେଖିବାକୁ ଚାହୁଁଛ, ଆଖିରେ ଦେଖିବ। ମୁଣ୍ଡ ବି ଠିକ୍ ରହିବା ଦରକାର। ଯଦି ମୁଣ୍ଡ ଠିକ୍ ଅଛି, ପଛରେ ମନ, ତୁମେ ଜ୍ଞାନଟାକୁ ଛାଡ଼ି ଯାଇପାରିବ ନାହିଁ। ସେମିତି ଯଦି ଆତ୍ମଜ୍ଞାନ ମୋର ନାହିଁ, ମୁଁ ସବୁବେଳେ ଅନୁଭବ କରୁଛି, କେମିତି ପାଇବି ସେଇଟାକୁ? ଆତ୍ମା ଅନୁଭବ, ଆତ୍ମାଟା ସବୁବେଳେ ଅଛି। ଯଦି ଫୁଲଟା ଥାଇପାରେ ନଥାଇପାରେ, ବସ୍ତୁ ଜ୍ଞାନରେ ଟିକେ ଲିମିଟେସନ୍, ଜିନିଷ ଗୁଡ଼ା ଥାଇପାରେ ନଥାଇପାରେ, ଶବ୍ଦ ଥାଇପାରେ ନଥାଇପାରେ, ରୂପ ଥାଇପାରେ ନଥାଇପାରେ, ବୁଝିଲ ନା? କିନ୍ତୁ ଚେତନା କହିପାରିବନି ଥାଇପାରେ ନଥାଇପାରେ, ସବୁବେଳେ ଅଛି। କିନ୍ତୁ ତାକୁ ଜାଣିବାକୁ ଆଖି ଦେଖିପାରିବ ନାହିଁ, କାନ ଶୁଣିପାରିବ ନାହିଁ, ଜିଭ ଚାଖିପାରିବ ନାହିଁ, ହାତ ଛୁଇଁ ପାରିବ ନାହିଁ, ନାକ ଶୁଙ୍ଘି ପାରିବ ନାହିଁ। ତାହାରି ଦ୍ୱାରା ମୁଁ ଜାଣୁଛି ସବୁ। ଇଏ ଗୁଡ଼ାକ ଯଦି ଅଚଳ ହେଇଗଲା, ତାହେଲେ କାହା ଦ୍ୱାରା ଜାଣିବି? ସେଇ ସକାଶେ ଉପନିଷଦ କହେ ଶବ୍ଦ ପ୍ରମାଣ, ଶବ୍ଦ ଦ୍ୱାରା ଜଣେଇ ଦିଆହେବ। ଏଇଟା ତୁମେ ଯେଉଁଟା ସବୁବେଳେ ଅନୁଭବ କରୁଛ, ସବୁବେଳେ ପାଖରେ ଅଛି, ତୁମେ ସେଇଟା ତୁମଠୁ ଦୂରରେ ନାହିଁ, ତେଣୁ ଚାଲିକିରି ପହଞ୍ଚି ପାରିବ ନାହିଁ। ଭାରିକି ଉଶ୍ୱାସ ନୁହେଁ, ତେଣୁ ହାତରେ ଉଠେଇ ପାରିବ ନାହିଁ। ଅସମ୍ଭବ, କିଛି ନାହିଁ, କୌଣସି କାମ ତୁମକୁ ସାହାଯ୍ୟ କରିବ ନାହିଁ। ଜ୍ଞାନ ଗଲେ ଜ୍ଞାନ ଇନ୍ଦ୍ରିୟ ଗୁଡ଼ାକ ଆଉ କାମ କରୁନାହାନ୍ତି, ତାହେଲେ କ'ଣ କରିବ? ଶବ୍ଦ। ଯିଏ ଜାଣିଛି ସିଏ ତୁମକୁ ଜଣେଇଦେବ। ଆଚ୍ଛା, ତେଣୁ ଇଏ ଜ୍ଞାନ ବି ହେବାକୁ ବସ୍ତୁ ସବୁବେଳେ ଥିବା ଦରକାର। ଫୁଲ ଥାଇପାରେ ନଥାଇପାରେ, ଚେତନା ସବୁବେଳେ ଅଛି, ତେଣୁ କାହାରି ସେଥିରେ ଅସୁବିଧା ନାହିଁ, ସବୁବେଳେ ତୁମେ ଅଛ। ଯଦି ଯିଏ ଜଣେଇବ, ଯଦି ସିଏ ଜାଣିଛି, ଟିଚର ଯିଏ ବି ଜଣେଇବ, ସିଏ ଯିଏ ହଉ, ସିଏ ଯଦି ଠିକ୍ କରି ଜାଣିଛି, ସେ ଇନ୍ଦ୍ରିୟ ସେଇଟା ବି ଇନ୍ଦ୍ରିୟ କାମ କରୁଛି। ଜ୍ଞାନ କେଉଁଠି ହେବ? ତୁମ ମୁଣ୍ଡରେ, କିନ୍ତୁ ତୁମ ମୁଣ୍ଡ ଠିକ୍ ନାହିଁ। ସୋ ଆତ୍ମା ଯେତେବେଳେ, ଚେତନା ଯେତେବେଳେ ସବୁବେଳେ ଅଛି, ତାର ଜ୍ଞାନ ଯଦି ଆମ ପାଖରେ ନାହିଁ, ଦୁଇ ପ୍ରକାର ଭୁଲରେ ନାହିଁ। ଗୋଟେ ଭୁଲ ହେଉଛି ଦୁଇ ଜାଗାରେ ଦୁର୍ବଳତା ଅଛି। ଗୋଟେ ହେଉଛି ମୋ ମନ ଠିକ୍ ନାହିଁ, ମୁଁ ଜାଣିପାରୁନାହିଁ। ଆଉ ଗୋଟେ ହେଉଛି ମୋର ମୋତେ ଯିଏ ବତେଇଲା ବାଲା ସିଏ ମୋତେ ଠିକ୍ ଭାବେ ଇଣ୍ଟ୍ରୋଡ୍ୟୁସ୍ କରେଇ ପାରୁନି, ତେଣୁ ସିଏ ବି ଠିକ୍ ନାହିଁ। ଯଦି ତୁମେ ତ ସବୁବେଳେ ଅଛ, ଯଦି ତୁମର ଭାବନା ଠିକ୍, ତୁମର ଭାବନା ଠିକ୍ ଥିଲେ ବି ତୁମେ ଅନୁଭବ କଲାବେଳକୁ ଜାଣିପାରୁନ। ଯେମିତିକି ଓ କେତେ ସୁନ୍ଦର ଜିନିଷ ଇଏ, ଯେମିତିକି ଗୋଟେ ଭଲ ଗୀତ ଶୁଣିଲା ବେଳକୁ ତୁମେ କେଉଁଠିକି ଯାଉଛ, କିଛି ଗୋଟେ ଛୁଇଁକିରି ଯଦି ମଜା ଲାଗେ ତୁମକୁ, କେଉଁଠିକି ଯାଉଛ? କିଛି ଶୁଣିକିରି, ଛୁଇଁକିରି, ଦେଖିକିରି, ଚାଖିକିରି, ଶୁଙ୍ଘିକିରି ସବୁ ସମୟରେ ତୁମେ ନିଜ ଭିତରକୁ ଫେରୁଛ। ସେଇ ହିସାବରେ ଗୋଟେ ଲାଇନ୍ ଅଛି, ଵିଷୟାନନ୍ଦେ ବ୍ରହ୍ମାନନ୍ଦ। ବିଷୟ ଆନନ୍ଦରେ ବି ତୁମେ ବ୍ରହ୍ମାନନ୍ଦକୁ ହିଁ ଅନୁଭବ କରୁଛ। ଯେତେବେଳେ ତୁମେ ଗୋଟେ ଜିନିଷଟାକୁ ଖୋଜୁଛ, ଭାବନାର ଉପସ୍ଥିତିରେ ବସ୍ତୁର ଅନୁପସ୍ଥିତି ଦୁଃଖ। ଯେତେବେଳେ ବସ୍ତୁଟା ଆସିଗଲା, ତାକୁ ଅନୁଭବ କଲ, ଭାବନାର ଅନୁପସ୍ଥିତି ହେଇଗଲା, ସେଇ ସମୟରେ ଭାରି ଭଲ ଲାଗେ, ହଁ ବଢ଼ିଆ ଲାଗୁଛି। କାହିଁକି? ନିଜ ସାଙ୍ଗରେ ରହୁଛ, କିନ୍ତୁ ଜାଣିପାରୁନା। ନ ଜାଣିକି କ'ଣ କହୁଛି, କୁକୁର ଭଳିଆ ନିଜ ରକ୍ତ ଚାଟୁଛି, କିନ୍ତୁ କହୁଛି ସେ ଆସୁଛି ହାଡ଼ରୁ, ଏ ହାଡ଼ରେ କିଛି ନାହିଁ। ତୁମେ ସମସ୍ତେ ନିଜ ନିଜ ଭିତରେ ଅନୁଭବ, ଆନନ୍ଦ ଅନୁଭବ କରୁଛନ୍ତି, କିନ୍ତୁ କ'ଣ କହୁଛନ୍ତି? ଖାଇବାଟା ଯାହା ହେଇଥିଲା ନା, ସେ ଗୀତ, ସେ ଛୁଆଁଛୁଇଁ କୁଣ୍ଡାକୁଣ୍ଡି, ସେ ବାସନା, ସେ ଫୁଲର ଯେଉଁ ବାସନା, ସେ ଯେଉଁ ଦୃଶ୍ୟ, ଓହୋ ଅଦ୍ଭୁତ ଦୃଶ୍ୟ। ସେଇଠୁ କ'ଣ ହେଲା? ବାଦଲ ଆସିଲା, ସୂର୍ଯ୍ୟ ବଦଳିଗଲା, ସୂର୍ଯ୍ୟାସ୍ତ ନାହିଁ କି ସୂର୍ଯ୍ୟୋଦୟ ନାହିଁ, 5 ଦିନ ଝଡ଼ି, ଜୀବନ ଖରାପ। ଆଉ ତମକୁ କେହି ଗୀତ ଶୁଣଉନାହାନ୍ତି, ତମ ଘରେ ତମକୁ ଖାଲି ଗାଳି ଗୁଲଜ, ପାଟି ତୁଣ୍ଡ ସବୁବେଳେ। ସ୍ୱାମୀଜୀ ଘର ଅଶାନ୍ତି, ଖାଇବାକୁ ଏ ବେକାରିଆ ଖାଇବା, ତାର ଟେଷ୍ଟ ବି କିଛି ନାହିଁ।
ଭେଣ୍ଡି ଭାଜିଛନ୍ତି ଯେ ଭେଣ୍ଡି, ସେ ଭେଣ୍ଡି ଥିଲା ଅଇଛା କଳା ଅଙ୍ଗାର, ସେ ବି କିଛି ନାହିଁ। ଲୋକ କ'ଣ କହେ? ଦୁଃଖ ଦୁଃଖ ଦୁଃଖ। କାରଣ ସେ ଭାବୁଛି ଏ ଜିନିଷ ଗୁଡ଼ା ଦୁଃଖ ଦେଉଛି ବୋଲି। ସେ ଜିନିଷ ବଦଳିଲା ବେଳକୁ ତାର ସୁଖ ଚାଲିଗଲା। କିନ୍ତୁ ଯେତେବେଳେ ତୁମେ ସୁଖ ପାଉଛ, ଯଦି ସେତେବେଳେ ଜାଣିଲେ ଯେ ଏଇଟା ମୋ ପାଖରୁ ଆସୁଛି, ସେସବୁ ବନ୍ଦ ହେଲେ ବି କିଛି ଅସୁବିଧା ନାହିଁ, ଅଛି ବହୁତ ବଢ଼ିଆ। ସୋ ବିଷୟାନନ୍ଦରେ ବି ତୁମେ ବ୍ରହ୍ମାନନ୍ଦ ସବୁବେଳେ ଅଛ। ଯେତେବେଳେ ସେଟା ଅନୁଭବ କରୁଛ, ସେତିକିବେଳେ ତୁମକୁ ନିର୍ଦ୍ଦେଶ ଦେଇଦେବେ ଯେ ଜାଣିଛି, ଆରେ ସେଇ ହେଉଛି ତୋର ସ୍ୱରୂପ। ଓହୋ ଆଚ୍ଛା। କିନ୍ତୁ ତମେ ଯଦି ସବୁବେଳେ ଦୁଃଖରେ ଅଛ ଆଉ ଭାବୁଛ ମୁଁ ସବୁବେଳେ ଦୁଃଖୀ ଅଛି ବୋଲି, ତମକୁ ଯେତେ କହିଲେ ତୁମେ ଆନନ୍ଦ ବୁଝିପାରିବ ନାହିଁ। ତେଣୁ ଏଇ ଯେଉଁ ଭାବନାଟା, ମୁଁ ଦୁଃଖୀ, ମୁଁ ଦୁଃଖରେ ଅଛି, ମୁଁ ମରଣଶୀଳ, ମୁଁ ମରୁଛି, ମୋତେ ଭାରି ବାଧା ହେଉଛି, ଏଇ ଯେଉଁ ଗୁଡ଼ାକ ଘାଣ୍ଟି ହେଇକି ଲୋକ ରହିଛି, ସେଇ ଧାରଣା ଗୁଡ଼ାକୁ ବିଦା କରିବାକୁ ଏତେ ପାଠ। ତମର ଯଦି ସେମିତିଆ କିଛି ନାହିଁ, ତମକୁ ପଢ଼ିବାକୁ ଗୋଟେ ସେକେଣ୍ଡ, ବୁଝିପାରୁଛ? ଗୋଟେ ସେକେଣ୍ଡ।